ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନୂଆ ପ୍ରସ୍ତାବ। ଚଳିତ ବର୍ଷ ରାଜ୍ୟର ପୁରାତନ ଦୁର୍ଗାପୂଜା କମିଟିଙ୍କୁ ଦିଆଯିବ ଆର୍ଥିକ ସହାୟତା। ଦୁର୍ଗାପୂଜା ସଂସ୍କୃତିକୁ ଦୃଢ଼ୀଭୂତ କରିବା ପାଇଁ ରଖାଯାଇଛି ତିନିଟି ପ୍ରସ୍ତାବ। 100 ବର୍ଷ ପୂଜା କମିଟିକୁ 1 ଲକ୍ଷ ଟଙ୍କାର ସହାୟତା, 75 ବର୍ଷର ପୂଜା କମିଟିକୁ 75,000 ଟଙ୍କା ଓ 50 ବର୍ଷର ପୂଜା କମିଟିକୁ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ବୋଲି ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଭଦ୍ରକ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯଦି କୌଣସି ଜିଲ୍ଲାରେ ଏହି କ୍ୟାଟେଗୋରୀରେ ପୂଜା କମିଟି ନଥିବ, ତେବେ ଦୁଇଟି ପ୍ରମୁଖ ଶକ୍ତିପୀଠ ଯେଉଁଠି ଦୁର୍ଗାପୂଜା ହେଉଥିବ, ସେହି ଅନୁଷ୍ଠାନକୁ ସହାୟତା ଦିଆଯିବାକୁ ବିଭାଗ ବିଚାର କରୁଛି।
100 ବର୍ଷରୁ ଅଧିକ ପୁରୁଣା ମେଢ଼ ହେଇଥିବ, ତାହାକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି ଏବଂ ଯେଉଁଠି 75 ବର୍ଷରୁ ଅଧିକ ବୟସର ମେଢ଼ ହେଇଥିବ, ତାହାକୁ 75,000 ଏବଂ ଯେଉଁଠି 50 ବର୍ଷରୁ ଅଧିକ ହେଇଥିବ, ତାହାକୁ 50,000 ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି। ତେଣୁ ଏଇ ସୂଚୀ ପ୍ରାପ୍ତ କରିବା ନିମନ୍ତେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ପତ୍ର ପ୍ରେରଣ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ପାଖରୁ ପତ୍ର ରଖାଗଲେ, ପତ୍ର ପାଇଲା ପରେ ସେ ସମ୍ପର୍କରେ ଉଚିତ ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାମାନଙ୍କରେ 50 ବର୍ଷରୁ ଅଧିକ ଐତିହ୍ୟ ମେଢ଼ ନଥିବ, 50 ବର୍ଷରୁ ଅଧିକ ବୟସର ମେଢ଼ ନଥିବ, ପୂଜା ହେଉନଥିବ, ସେଠି ଜିଲ୍ଲାର ଦୁଇଟି ସର୍ବାଧିକ ପ୍ରାଚୀନ ମେଢ଼, ସବୁଠୁ ପ୍ରାଚୀନ ମେଢ଼ ଦୁଇଟିକୁ ମଧ୍ୟ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ ବୋଲି ବିଚାର କରୁଛନ୍ତି।